ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆସନ୍ତାକାଲି ଏକ୍ଜାମ୍ ହେବାକୁ ଯାଉଛି OPSCର OCS, Odisha Public Service Commission, Odisha Civil Service Preliminary Examination। କାଲି ହେଉଛି ସଣ୍ଡେ, 15 ଡିସେମ୍ବର। କାଲି ହେଉଛି ଏକ୍ଜାମ୍। ଯଦି ଏପର୍ଯ୍ୟନ୍ତ ଏକ୍ଜାମ୍ ପାଇଁ ଆଡ଼ମିସନ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିନାହାନ୍ତି, OPSCର ଅଫିସିଆଲ୍ ୱେବସାଇଟ୍ରେ ଆସିବା ପରେ ଏଠି ଆସିବେ, ଆଡ଼ମିସନ୍ ସାର୍ଟିଫିକେଟ୍ ଡାଉନଲୋଡ଼୍, ଆକୁ କ୍ଲିକ୍ କରନ୍ତୁ। ତା ଏକ୍ଜାମିନେସନ୍କୁ କ୍ଲିକ୍ କରନ୍ତୁ। Odisha Civil Service Preliminary Examination 2023, ଆକୁ କ୍ଲିକ୍ କରନ୍ତୁ। ତାର PPSA number, apply ସମୟ ଆପଣଙ୍କୁ ଗୋଟେ ମିଳିଥିବ କୋଡ଼୍ ନମ୍ବର, ଏଠି କୋଡ଼୍ ନମ୍ବର ଦିଅନ୍ତୁ। ତାପରେ ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରନ୍ତୁ। ତାପରେ print admission certificate and instructions, ଆକୁ କ୍ଲିକ୍ କରନ୍ତୁ ଏବଂ ଗୋଟେ PDF ଫାଇଲ୍ରେ ଆସିଯିବ। ଆକୁ ଡାଉନଲୋଡ଼୍ କରିକି ନିଶ୍ଚିତ ଜାଣନ୍ତୁ। ଯଦି ଜାଣିନାହାନ୍ତି କେଉଁ କେଉଁ ପୋଷ୍ଟ ସବୁ ବାହାରିଥିଲା ଏପର୍ଯ୍ୟନ୍ତ, ତାହେଲେ ପୋଷ୍ଟ ନାଁ ବି ଶୁଣି ନିଅନ୍ତୁ। Odisha Taxation Account Service Group B, Odisha Employment Service Group B, Odisha Labour Service Group B, Odisha Administrative Service Group A Junior Branch, Odisha Finance Service Group A Junior Branch, Odisha Cooperative Service Group B, Odisha Revenue Service Group B, Odisha Cooperative Audit Service Group B, Odisha Tourism Service Group B। ଏଇସବୁ ପୋଷ୍ଟରେ ବାହାରିଥିଲା ଭ୍ୟାକେନ୍ସି। 2024ରେ ଜାନୁଆରୀ ମାସରେ ଏଇ ପୋଷ୍ଟଟା ବାହାରିଥିଲା। ଏଇଥିରେ ଯଦି ଆପ୍ଲାଏ କରିଛନ୍ତି, ତାହେଲେ କାଲି ହେଉଛି ଏକ୍ଜାମ୍, ନିଶ୍ଚିତ ଏକ୍ଜାମ୍ ଆଟେଣ୍ଡ କରନ୍ତୁ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ହେଉଛି 20, ଯାଇକି ଅଫିସିଆଲ ୱେବସାଇଟ୍ରେ ଚେକ୍ କରି ନିଅନ୍ତୁ।